ଦେଖନ୍ତୁ, ମୁଁ ହାତ ଧୋଇକି ଦେଖାଉଛି ହ୍ୟାଣ୍ଡ ୱାଶ୍ରେ। ଦେଖନ୍ତୁ, ଟିକେ ନେଲି, ଦେଖିଲେ ସାଙ୍ଗମାନେ, କେତେ ବଢ଼ିଆ ସଫା ହେଉଛି ହ୍ୟାଣ୍ଡ ୱାଶ୍। ଏବେ ଦେଇଦେବା ସାବୁନରେ। ଆମକୁ ସାଙ୍ଗେ ସାଙ୍ଗେ ଘଣ୍ଟିବାକୁ ପଡ଼ିବ। ଦେଖିବା ତ ସାଙ୍ଗମାନେ, ପୁରା କରିଦେଲି ସାବୁନ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my new vlog। ତ ସାଙ୍ଗମାନେ, ମୁଁ ଆଜି ଘରେ ବନେଇବି ହ୍ୟାଣ୍ଡ ୱାଶ୍, ଓ ବି 10 ଟଙ୍କିଆ ଡେଟଲ୍ ସାବୁନରୁ ବନେଇବି ଡେଟଲ୍ ହ୍ୟାଣ୍ଡ ୱାଶ୍। ଆପଣମାନେ ତ ଜାଣିଥିବେ, ବଜାରରୁ କିଣିଲେ ମାନେ ହ୍ୟାଣ୍ଡ ୱାଶ୍ ଗୁଡ଼ାକ ବହୁତ କଷ୍ଟ, ବହୁତ ପଇସା ପଡ଼ୁଛି। ତ 10 ଟଙ୍କାରେ ମୁଁ ଆଜି ଘରେ ବନେଇବି, ଆମର 200-300 ଟଙ୍କା ବଞ୍ଚିଯିବ। ତ ଆପଣମାନେ ଯଦି ମୋ ଭିଡ଼ିଓ ଫୁଲ୍ ଦେଖିବେ, ତ ଆପଣମାନେ ବି ବଜାରରୁ କିଣିବା ପାଇଁକି ଇଚ୍ଛା କରିବେନି। ତ ଚାଲନ୍ତୁ ସାଙ୍ଗମାନେ, ଏ 10 ଟଙ୍କିଆ ଡେଟଲ୍ ସାବୁନରୁ ହ୍ୟାଣ୍ଡ ୱାଶ୍ କେମିତି ବନେଇବା, ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଇ ସାବୁନଟାକୁ କୋରିଦେବାକୁ ହେବ ଗ୍ରେଟର ସାହାଯ୍ୟରେ। ତ ମୁଁ ଏବେ ଯାଉଛି କୋରିବି। କ'ଣ ହେଲା, ୟାକୁ ଏବେ ଗ୍ରେଟର ସାହାଯ୍ୟରେ କୋରିଦେବା। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ମାନେ ଆପଣମାନେ ବି ଇଚ୍ଛା କରିବେନି ଆଉ କିଣିକି ଆଣିବା ପାଇଁ ବଜାରରୁ। ଆଉ ଯଦି 10 ଟଙ୍କିଆ ସାବୁନରେ ଆମେ ହାତ ଫାତ ସଫା କରିବା, ତ ଇଏ ବହୁତ ଅଳ୍ପ ଦିନରେ ସରିଯିବ, କିନ୍ତୁ ହ୍ୟାଣ୍ଡ ୱାଶ୍ଟା ବହୁତ ଗୁଡ଼ାଏ ହେବ, ତ ବହୁତ ଦିନ ଚାଲିଯିବ ସାଙ୍ଗମାନେ। ତ ଆମେ କାହିଁ ବଜାରରୁ କିଣିବା କହିଲେ, ଏତେ ରେଟ୍ ଦେଇକି ଘରେ କାହିଁ ନ ବନେଇଦେବା? ସାଙ୍ଗମାନେ, ପୁରା କରିଦେଲି ସାବୁନଟା। ଦେଖିବା ତ ସାଙ୍ଗମାନେ, ପୁରା କରିଦେଲି ସାବୁନ, ଏତିକି ହେଇଗଲା ସବୁ। ତ ଏବେ ଚାଲନ୍ତୁ ୟା ପର କାମ କ'ଣ କରିବା। ସାଙ୍ଗମାନେ, ସାବୁନଟା କରିଦେଲି, ଦେଖନ୍ତୁ ଏଇଭଳିଆ ହେଇଗଲା। ୟା ପର କାମ ହେଲା ଏବେ ଗରମ ପାଣିକୁ, ଆମକୁ ଗରମ ପାଣି ଦରକାର ଏବେ। ସାଙ୍ଗମାନେ, ସାବୁନ ତ କରିଦେଲି, ୟା ପରର କାମ ହେଲା ଏବେ ଗରମ ପାଣି। ୟା ପାଇଁ ଗରମ ପାଣି ଦରକାର। ତ ଚାଲନ୍ତୁ ଏବେ ଗରମ ପାଣି ବନେଇବା, ଗୋଟେ ଜଲ୍ଦି ହେବ। ଏଥିରେ ନେଇଯିବା ଏ ଡେଟଲ୍ ସାବୁନକୁ। ପାଣି ହେଇଗଲା ଗରମ। ଏବେ ଦେଇଦେବା ସାବୁନରେ। ସାବୁନରେ ଦେଇକି କିନ୍ତୁ ଆମକୁ ସାଙ୍ଗେ ସାଙ୍ଗେ ଘଣ୍ଟିବାକୁ ପଡ଼ିବ। ସାଙ୍ଗମାନେ, ଏମିତି ଘାଣ୍ଟୁଥିବେ ଘାଣ୍ଟୁଥିବେ। ହାତରେ ଟିକେ ଗୋଳେଇଦେବା, ପୁରା ମେଲ୍ଟ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଏଟା ଆମେ ଦେବା ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଗୋଟେ ସାବୁନ ନେଇଛି ତ ଗୋଟେ କ୍ୟାପସୁଲ୍। ଆଉ ଟିକେ ଡେଟଲ୍ ଦେବା, କାହିଁକିନା ଡେଟଲ୍ଟାରେ ଜୀବାଣୁ କୀଟାଣୁ ମାରିବେ। ତ ଡେଟଲ୍ ହ୍ୟାଣ୍ଡ ୱାଶ୍ ନା। ଦେଖନ୍ତୁ, ଆମର ହ୍ୟାଣ୍ଡ ୱାଶ୍ ହେଇଗଲା ରେଡ଼ି। ଏବେ ୟାକୁ ଗୋଟେ ଡବାରେ ଷ୍ଟୋର୍ କରିଦେବା। ଏଇ ଗୋଟେ ଡବା ଆମର ଅଛି ଫେସ୍ ୱାଶ୍ର, ଏଥିରେ କେମିତି ପଶେଇବା ଦେଖିବା। ହଁ, ଏବେ।
କାହାର ସାହାଯ୍ୟରେ ଡବାରେ ଆମେ ଷ୍ଟୋର୍ କରିଦେବା। ସାଙ୍ଗମାନେ, ଦେଖନ୍ତୁ, ଆମର ହ୍ୟାଣ୍ଡ ୱାଶ୍ ହେଇଗଲା ରେଡ଼ି। ମୁଁ ଏଥିରେ ବି ଷ୍ଟୋର୍ କରିଦେଲି। ଏବେ ଦେଖନ୍ତୁ, ମୁଁ ହାତ ଧୋଇକି ଦେଖାଉଛି ହ୍ୟାଣ୍ଡ ୱାଶ୍ରେ। ଦେଖନ୍ତୁ, ଟିକେ ନେଲି, ଏବେ ମୁଁ ହାତ ସଫା କରିବି। ଦେଖିଲେ ତ ସାଙ୍ଗମାନେ? ଦେଖିଲେ ସାଙ୍ଗମାନେ, କେତେ ବଢ଼ିଆ ସଫା ହେଉଛି ହ୍ୟାଣ୍ଡ ୱାଶ୍ରେ। ବଢ଼ିଆ ହ୍ୟାଣ୍ଡ ୱାଶ୍ ହେଇଗଲା। 10 ଟଙ୍କା ଡେଟଲ୍ ସାବୁନରେ କେତେ ଗୁଡ଼ାଏ ହ୍ୟାଣ୍ଡ ୱାଶ୍ ହେଇଗଲା। ତ ଆପଣମାନେ ତ ଦେଖିଲେ। ଆଉ ମୁଁ ହାତ ବି ସଫା କରିଲି ହ୍ୟାଣ୍ଡ ୱାଶ୍ ବନେଇଲା ପରେ, ତ ହାତ ବି ବଢ଼ିଆ ଭାବରେ ସଫା ହେଇଗଲା। ତ ସାଙ୍ଗମାନେ, ସେତିକି ଯଦି ଆମେ ବଜାରରୁ କିଣିବା ତ 200 300 ଏମିତି ସେଇଭଳିଆ ପଡ଼ିଯିବ ପଇସା। ତ ଆମେ କାହିଁକି 10 ଟଙ୍କାରେ ଘରେ ନ ବନେଇବା? 10 ଟଙ୍କା ଯଦି ଆମେ ଖାଲି ସାବୁନ ବ୍ୟବହାର କରିବା ତ ଧୋଇ ହେଇ ସେ ବତୁରି ଭିଜିକି ପୁରା ନଷ୍ଟ ହେଇଯିବ। ତ ଆମେ ଯଦି ଏମିତି ହ୍ୟାଣ୍ଡ ୱାଶ୍ ବନେଇଦେବା ତ ବହୁତ ଦିନ ଚାଲିଯିବ। ତ ହଉ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏଇଠି ରଖୁଛି। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ। ଆଉ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ହଉ ସାଙ୍ଗମାନେ, ରହିଲି, ଦେଖା ହେବ ସୁନ୍ଦର ଭିଡ଼ିଓ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ।